ନୃସିଂହନାଥ 6 କିଲୋମିଟର।
ହାଇ ସାଙ୍ଗମାନେ, ମୁଁ ପୀତାମ୍ବର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ବେଗି ଓଡ଼ିଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ଆମେ ଯାଉଛୁ ନୃଶିଘନାଥ ମନ୍ଦିର ଆଉ ଆମେ ବର୍ତ୍ତମାନ ଅଛୁ ପାଇକମାଳ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଗେଟ୍ ଅଛି, ନୃଶିଘନାଥ ଯିବା ପାଇଁ ଏଠି ଲେଖା ହେଇଛି। ଆପଣମାନେ ଏଠୁ ଯାଇପାରିବେ। ପଦମପୁରରୁ 30 କିଲୋମିଟର ଆସିଲେ ଏହି ଜାଗାଟି ପାଇକମାଳ। ଆଉ ଏଠୁ ଲେଫ୍ଟ ସାଇଡ଼୍ ଦେଖିବେ ଗେଟ୍ଟି, ଏଇଠୁ ପାଖାପାଖି 5-6 କିଲୋମିଟର ରହିଲା ଆଉ ନୃଶିଘନାଥ ମନ୍ଦିର। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନୃଶିଘନାଥ ମନ୍ଦିର। ଆଉ ଚାଲନ୍ତୁ ଦେଖିବା କେମିତି ହେଇଛି ମନ୍ଦିରଟି ଆଉ କେମିତି ଲାଗୁଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
କୁଆଡ଼େ ଗଲ ଭାଇ? କେତେ ଟଙ୍କା ଲେଖା ଗଳା? 150। ଗଳା।
Stranded in the open, dried out tears of sorrow, lacking all emotion, Staring down the barrel, waiting for the final gates to open to a new tomorrow.
ସତ ପରା।
Moving with the motion, following the light that sets me
ବର୍ଷାରେ କେତେ ଭିଜିଛ?
ଦେଖନ୍ତୁ ସାଙ୍ଗମାନେ, ଆଉ ଆଜି ବହୁତ ଭିଡ଼ ହୋଇଛନ୍ତି ମନ୍ଦିର। ଯେହେତୁ ଆଜି ସୋମବାର, ଶ୍ରାବଣ ମାସ ସୋମବାର, ସେଇଥିପାଇଁ ବହୁତ କାଉଡ଼ିଆ ଭକ୍ତମାନେ ଆସିଛନ୍ତି। ଆଉ ଆମେ ବି କେନ୍ଦୁଝରରୁ ଆସିଛୁ ବୁଲିବା ପାଇଁ। ପାଣି ଢାଳିବୁ, ଢାଳିଲୁ ହରିଶଙ୍କରରେ, ଆଉ ଇଆଡ଼େ ଆସିଛୁ ବୁଲିବା ପାଇଁ। ବହୁତ ହି ବଢ଼ିଆ ଲାଗୁଛି ଜାଗାଟି। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow. Moving with the motion, following the light that sets me
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।